ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୋପାଳ ଆସିକି ପହଞ୍ଚି ଯାଇଛି ବାହାଡ଼ାଝୋଲା ହାଟ ଛକ କଲେଜ ରୋଡଠାରେ। ଏଠି ଆପଣଙ୍କର ଲୋକେସନଟି ହେଉଛି କହିଲି, ଏପଟେ ହେଉଛି ଆମର ଓଡ଼ଗାଁ ରୋଡ, ଏଇପଟେ ହାଟ ଛକ, ନୟାଗଡ଼। ଏଠି ଆମର ଦେଖୁଥିବେ ଆସୋସିଏସନର ପୁରୁଣା ବାଇକ୍ ସୋରୁମ। ତ ଆପଣ ଟଙ୍କା 15,000 ଷ୍ଟାର୍ଟିଂରୁ ବାଇକ୍ ନେବା ପାଇଁ ଚାହୁଁଛନ୍ତି କି? ବାଇକ୍ ହଉ, ସ୍କୁଟି ହଉ, ଲୁନା, ଯାହା ବି କିଛି ହଉ, କମ ପଇସାରେ ଆସନ୍ତୁ। ଯିବା ଓନରଙ୍କ ସାଙ୍ଗେ କଥା ହେବା, କୋଉ ବାଇକ୍ କେତେ କଣ ରହୁଛି। ଚାଲନ୍ତୁ ଭାଇଙ୍କି ପଚାରି ବୁଝିବା। ଭାଇ, ବାଇକ୍ କେତେ କଣ ରହୁଛି?
ପ୍ରାଇସ୍ 15,000ରୁ ଆସିବ 1.5 ଲକ୍ଷ।
15 ରହିବ। ଚାଲ ଦେଖିବେ ବାଇକ୍ କଣ କେତେ କଣ ରହୁଛି। ଇଏ ସ୍କୁଟି?
ହଁ।
ଇଏ କେତେ ବର୍ଷ ଗାଡି?
ଇଏ 4.5 ବର୍ଷ।
4.5 ବର୍ଷ ଗାଡି। କେତେ କିଲୋମିଟର ଗଡ଼ିଛି?
15,000।
15,000। କେତେ କଣ ପ୍ରାଇସ୍ ଆସିବ?
45,000 ଆସିବ।
45,000। ଇଏ ପଲସର।
ପଲସର। 120।
ଗୋଟେ କିଲୋମିଟର ଭାଇ ଗଡ଼ିଛି?
ଇଏ 10,000 ଟଙ୍କା।
10,000 କିଲୋମିଟର। କେତେ କଣ ଇଏ ଆସିବ?
ଇଏ ଆସିବ 55,000।
55,000 ଆସିବ। ଇଏ ଫାଇନାନ୍ସ ବି ହେଇପାରିବ?
ରିଫାଇନାନ୍ସ।
ଯଦି ଯିଏ ଚାହିଁବ ଏକ୍ସଚେଞ୍ଜ କରିବା ପାଇଁ, ଏକ୍ସଚେଞ୍ଜ ବି କରିପାରିବ?
ଏକ୍ସଚେଞ୍ଜ ବି ହେଇପାରିବ।
ବାସ୍। ଏଇଟା ଦେଖିବେ ତ ବଢିଆ ଗାଡି କଣ୍ଡିସନ ବହୁତ ଭଲ। ଏଇଟା କେତେ ବର୍ଷ ଗାଡି?
ଇଏ 4 ବର୍ଷ, 3 ବର୍ଷ।
ଗାଡି 3 ବର୍ଷ। ଦେଖୁଛନ୍ତି କଣ୍ଡିସନ କୋଉ ଭଳିଆ ଅଛି, ପୁରା ଏକଦମ ନୂଆ କଣ୍ଡିସନରେ ଅଛି। କେତେ କିଲୋମିଟର ଇଏ ଗଡିଛି?
ଇଏ 14,000 କିଲୋମିଟର।
କେତେ କଣ ଆସିବ ପ୍ରାଇସ୍ ଏହାର?
55,000।
55,000। ବାସ୍, ବହୁତ ବଢିଆ। ଏଇଟା ହଉଛି କଣ ଡିଲେକ୍ସ?
ହୁଁ,
HF deluxe.
ଇଏ
ଇଏ କେତେ କଣ ଆସିବ?
ଇଏ 30,000 ଆସିବ।
ଦେଖୁଛନ୍ତି କମ ପ୍ରାଇସରେ, ଆଜିକାଲି ଯୁଗରେ କମ ପ୍ରାଇସ ତ। ଇଏ କଣ କୋଉଟା? ଇଏ କେତେ କଣ ଆସିବ?
ଇଏ 55,000।
55,000। ଇଏ ବି ଏକ୍ସଚେଞ୍ଜ ହେଇପାରିବ, ଫାଇନାନ୍ସ ହେଇପାରିବ?
ଫାଇନାନ୍ସ।
ଇଏ ଟିଭିଏସ୍ କ୍ୱାଲିଟି ଦେଖୁଥିବେ, ବହୁତ କଣ୍ଡିସନ ବହୁତ ବଢିଆ ଅଛି, ଏକଦମ ନୂଆ କଣ୍ଡିସନ ଦେଖାଯାଉଛି। ଆଚ୍ଛା, ଇଏ କଣ କେତେ କଣ ପ୍ରାଇସ୍ ଆସିବ?
35,000।
35,000, ଏତେ କମ। ଏଇଟା କଣ? ଏଇଟା hero?
Hero Splendor pro.
Hero Splendor plus. ଇଏ ପୁଣି କେତେ କଣ ଆସିବ?
ଇଏ ବି 35,000 ଆସିବ।
35,000। 35,000। ଦେଖୁଛନ୍ତି, କଣ୍ଡିସନ ଦେଖୁଥିବେ, ବହୁତ ବଢିଆ କଣ୍ଡିସନରେ ଅଛି। ନେକ୍ସଟ ଦେଖିବା, ଏଇଟା ହଉଛି କଣ?
ହିରୋ।
ଗ୍ଲାମର। ଇଏ କେତେ କଣ ଆସିବ?
ସୁପର ସ୍ପ୍ଲେଣ୍ଡର। ଇଏ ଆସିବ 35,000।
35,000। ନେକ୍ସଟ ଦେଖିବା ଏଇଟା।
ଇଏ 40,000 ଆସିବ।
ଇଏ ଆସିବ 40,000।
ସୁପର।
କଲର ବହୁତ ବଢିଆ ଅଛି। ଦେଖୁଥିବେ, ଏଠି ଅଛି ଆପାଚି, ଆମର ଯୋଉ ଭାଇ ରାଇଡର ଅଛନ୍ତି। ଆପାଚି ସେ କେତେ କଣ ଆସିବ?
ସେ 45,000 ଆସିବ।
45,000। କେତେ ବର୍ଷର?
7 ବର୍ଷ।
7 ବର୍ଷର। କଣ୍ଡିସନ ଦେଖୁଥିବେ। ଏଇଟା?
ଇଏ 15,000।
15,000। ଦେଖୁଥିବେ ଭାଇ, 15,000 ଗାଡି ଟିକେ ଦେଖିଦିଅନ୍ତୁ ଭଲ କି। କଣ୍ଡିସନ ମାନେ ବହୁତ ଟିକେ କଲର ବି ଅଛି, ଦାଗ ବି କୋଉଠି ଟିକେ ନାହିଁ। ବାସ୍ 15,000। ଏପଟେ ଆସିବା ସ୍କୁଟି। ଇଏ କେତେ କଣ ଆସୁଛି?
ଇଏ 40,000 ଆସିବ।
40,000। ଇଏ ବି ଫାଇନାନ୍ସ ହେଇପାରିବ?
ଫାଇନାନ୍ସ।
ଯଦି କିଏ ଚାହିଁବ ଏକ୍ସଚେଞ୍ଜ ବି କରିପାରିବେ। ତାପରେ ଏପଟେ ଦେଖିବା, ଆଜିକାଲିକା ଭାଇମାନେ ଖୋଜୁଛନ୍ତି ବେପାର କରିବା ପାଇଁ ପୁରୁଣା ଲୁନା। ଚାଲ ଦେଖିବା, ଦେଖନ୍ତୁ କଣ୍ଡିସନ ବହୁତ ବଢିଆ କଣ୍ଡିସନ ଅଛି। ଭାଇ, କେତେ କଣ ଆସିବ?
ଇଏ 25,000।
35,000?
25,000।
25,000। 25,000, ଏତେ କଣ୍ଡିସନ ଗାଡି ଦେଖୁଥିବେ। ଇଏ କେତେ ବର୍ଷ?
ଇଏ 4.5 ବର୍ଷ।
ବାସ୍। ଇଏ?
ଇଏ ଆସିବ 55,000।
55,000। ଏକଦମ ଦେଖନ୍ତୁ, ଏକଦମ ନୂଆ କଣ୍ଡିସନରେ ଅଛି। ଇଏ ଆସିବ କେତେ କହିଲେ?
55,000।
55,000। ନୂଆ ଗାଡି କେତେ ପଡିବ?
ନୂଆ 87,000।
87,000। କଣ୍ଡିସନ ଏକଦମ ପୁରା ପରଫେକ୍ଟ ନୂଆ ଅଛି। ଏପଟେ ଦେଖିବା ସ୍କୁଟି। ଭାଇ, ସ୍କୁଟି କେତେ କଣ ଆସିବ?
ଏଇଟା 42,000 ଆସିବ।
42,000। ଇଏ ପୁଣି ଗୋଟେ ନମ୍ବର। ଏପଟେ ଅଛି ଗ୍ଲାମର। ଇଏ ପୁଣି ଓଡି ନମ୍ବର। ଇଏ କେତେ କଣ ଆସିବ?
38,000।
38,000। ବହୁତ ବଢିଆ। ଇଏ ହିରୋ ଡିଲେକ୍ସ। ଇଏ କେତେ କଣ ଆସିବ?
ଇଏ 30,000।
30,000। ବହୁତ ବଢିଆ। ଇଏ ହଉଛି ଆପାଚି।
70,000।
ବହୁତ ବଢିଆ କଣ୍ଡିସନ, ଆପଣ ଦେଖନ୍ତୁ, ପୁରା କଲର ନୂଆ ଅଛି। ଇଏ କେତେ?
70,000।
70,000। ଏଇ ଗାଡି ନୂଆ କେତେ ପଡିବ?
ନୂଆ 1.5 ଲକ୍ଷ।
1.5 ଲକ୍ଷ। ଦେଖନ୍ତୁ, ଗାଡି କଣ୍ଡିସନ ଟା ଦେଖନ୍ତୁ, ବହୁତ ନୂଆ ଅଛି। 70,000। କେତେ ବର୍ଷ ଭାଇ?
ଇଏ 4.5 ବର୍ଷ।
ବୁଝିଲେ। ଲାଷ୍ଟ ଏଇଟା ଅଛି ଆମର ଏ ଗାଡି କଣ ଭାଇ?
TVS Apache.
TVS. ଇଏ କେତେ କଣ?
ଇଏ 45,000।
45,000। ଦେଖୁଥିବେ, ଗାଡିଟା ଖୋଲି ଦେଖିଲେ, ଭାଇଙ୍କର ଏବେ ନୂଆ ଷ୍ଟାର୍ଟ କରୁଛନ୍ତି। ଏବେ ଏତିକି ବାଇକ୍ ଅଛି, ଆହୁରି ଭାଇଙ୍କର ପ୍ଲାନିଂ ଅଛି, ଆହୁରି ବାଇକ୍ ଆସିବ। ୟାମାହା, ଫେଜର ସବୁ ଏମିତି ବିଭିନ୍ନ ପ୍ରକାର ବାଇକ୍ ଆସିବ। ଏବେ ଯେତିକି ବାଇକ୍ ଦେଖିଲେ ବହୁତ ଶସ୍ତାରେ ଏବଂ ଆପଣ ଆସନ୍ତୁ, କମ ପ୍ରାଇସରେ ନିଅନ୍ତୁ। ଏଥିରେ ଫାଇନାନ୍ସ ବି ହେଇପାରିବ, ବାଇକ୍ ଏକ୍ସଚେଞ୍ଜ ବି ହେଇପାରିବ। ମୁଁ ଭାଇଙ୍କ ନମ୍ବର ମେନସନ କରିଦଉଛି, ଆପଣ ଯାହା ବି ଗାଡି ସମ୍ବନ୍ଧୀୟ ପ୍ରଶ୍ନ ପଚାରିକି କଥା ହେଇପାରିବେ।